ଆପଣ ବି ଜାଣୁଥିବେ, ଯେତେ ବିଜୁ ଜନତା ଦଳରେ ଯେତେ ପ୍ରୋଗ୍ରାମ ସବୁ କରୁଛି, ଯେତେ ପ୍ଲାନ୍ କରୁଛି, ତା କେନ୍ଦ୍ରରେ ଅଛନ୍ତି ଜଣେ ସୁପର ଚିଫ ମିନିଷ୍ଟର। ସେମିତି ସ୍ଥାନୀୟ ସ୍ତରରେ ଆପଣ ପହଞ୍ଚିବେ, ଯାହା ଯାହା ପ୍ରୋଗ୍ରାମ ହେଉଛି, ସୁପର ବିଧାୟକଙ୍କ ପାଖକୁ ଅନୁସାରେ ପ୍ରୋଗ୍ରାମ ହେଉଛି।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଦୀପ୍ତ ରଥ ଶୋର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରଦୀପ୍ତ ରଥ ଶୋର ଏହି ଅଧ୍ୟାୟର ଅତିଥି ଡକ୍ଟର ରବୀନ୍ଦ୍ର ସେଠୀ। ଡକ୍ଟର ରବୀନ୍ଦ୍ର ସେଠୀ ଦଶପଲ୍ଲା ବିଧାନସଭା ଆସନରୁ ଚଳିତ ନିର୍ବାଚନରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ଡକ୍ଟର ସେଠୀ, ପ୍ରଦୀପ୍ତ ରଥ ଶୋକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଡକ୍ଟର ସେଠୀ, ନିଶ୍ଚିତ ଭାବରେ ଘଟଣାମୟ ଆପଣଙ୍କ ରାଜନୈତିକ ଜୀବନ। ଆପଣ ଚାକିରି ଛାଡ଼ିକି ଆସିଲେ, ରାଜନୀତିରେ ଯୋଗ ଦେଲେ, ତାପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ପରେ ପରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି, କେମିତି ରେସ୍ପନ୍ସ ମିଳୁଛି?
ମୁଁ ଆଜ୍ଞା, ମୋର ରାଜନୀତି ଜୀବନ ଯେଉଁ ଆରମ୍ଭ ହେଲା, ମୋର କେବେ ରାଜନୀତି ସହ ସମ୍ପର୍କ ନାହିଁ, ନା ଷ୍ଟୁଡେଣ୍ଟ କ୍ୟାରିୟରରୁ ନା ଚାକିରି କରିବା ସମୟରେ। ଲୋକ ମୋତେ ଆପ୍ରୋଚ୍ କଲେ, ରାଜନୀତି ଆସିବାକୁ ଆଗ୍ରହ କଲେ, ମୁଁ ଲୋକଙ୍କ ସାଙ୍ଗରେ ଚାଲିଲି। ଲୋକ ଯାହା ଯାହା ଯେମିତି ମୋତେ କହିଲେ, ସେଇ ଅନୁସାରେ ମୁଁ ଆଗକୁ ବଢ଼ିଲି। ଏବେ ଲୋକ ଚାହିଁଲେ ଶେଷରେ ଯେତେବେଳେ ସେ ଅନ୍ୟ ପାର୍ଟିରୁ ଟିକେଟ୍ ମିଳିଲାନି, ଅପିଲ କଲେ କି ଆପଣ ସ୍ୱାଧୀନ ଠିଆ ହୁଅନ୍ତୁ, ଆପଣଙ୍କ ସାଙ୍ଗରେ ଆମେ ଅଛୁ। ଲୋକଙ୍କ ସାଙ୍ଗରେ ମୁଁ ଚାଲିଲି।
ତ ଏବେ ଯାଉଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି? ପ୍ରଚାର?
ଗାଁକୁ ଗାଁ ଯାଉଛି। ଗୋଟେ ପ୍ରକାର ଲୋକଙ୍କ ପ୍ରତି ମୁଁ ଉତ୍ସର୍ଗ କରିସାରିଲିଣି ନିଜକୁ।
ଆଜ୍ଞା, ନାଇଁ, ଏବେ ଆପଣଙ୍କ ହାତରେ ତ ଆଉ ମାତ୍ର ଗୋଟିଏ ସପ୍ତାହ ସମୟ ଅଛି। ଗୋଟିଏ ସପ୍ତାହ ସମୟ ଭିତରେ ଆପଣ ଯେତେବେଳେ ନିଷ୍ପତ୍ତି ନେଲେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ପାଇଁ, ସେବେଠାରୁ ନିର୍ବାଚନର ତାରିଖ ଅଳ୍ପ ସମୟର ସମୟ ଆପଣଙ୍କୁ ମିଳିଛି। ଏ ସମୟ ଭିତରେ ଆପଣ ସବୁ ଏରିଆ କଭର କରିପାରୁଛନ୍ତି?
ପାଖାପାଖି ସବୁ ଏରିଆ, ବହୁତ ଏରିଆ କଭର କଲୁଣି। ଆଉ କିଛି ଏରିଆ ବାକି ଅଛି, ସେଇଟା ବି ଯିବୁ। ଲୋକ ଏବେ ତାର ଖାଲି ଯାହା ପ୍ରଚାର ଅଲରେଡ଼ି ପହଞ୍ଚିଗଲାଣି ଲୋକଙ୍କ ପାଖରେ, କେବଳ ଆମର ଚିହ୍ନ ଯେଉଁଟାକି ନୂଆ, ସେଇଟା ପହଞ୍ଚାଇବାର ଅଛି। ଆଉ ସେମାନେ ଟିକେ ଦେଖିବାକୁ ଚାହୁଁଛନ୍ତି, ଆମେ ଭାଇ ଯାହାକୁ ଭୋଟ ଦେବାକୁ ଚାହୁଁଛୁ, ଯାହାକୁ ସପୋର୍ଟ କରିବାକୁ ଚାହୁଁଛୁ, ସେମାନଙ୍କୁ ଥରେ ଦେଖିବାକୁ ଚାହୁଁଛୁ। ଏଇ କାମ ପାଇଁ ଆମେ ଘର ଘର ବୁଲିକି ସମ୍ପର୍କ କରୁଛୁ।
ନାଇଁ, ଲୋକଙ୍କ ପାଖରେ ଏ ମେସେଜ ପହଞ୍ଚି ସାରିଲାଣି ଯେ ଡକ୍ଟର ରବୀନ୍ଦ୍ର ସେଠୀ କିଏ ନୂଆ ଲୋକ ଜଣେ, ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି, ଏ ମେସେଜ ସମସ୍ତଙ୍କ ପାଖରେ ପହଞ୍ଚି ସାରିଛି?
ଲୋକଙ୍କ ପାଖ ଯେବେଠୁ ମୁଁ ରାଜନୀତିରେ ଆସିଲିଣି, ପ୍ରଥମ ଦିନଠୁ ହିଁ ଲୋକଙ୍କ ସାମ୍ନାରେ ଅଛି। ଅନ୍ୟ ଗୋଟେ ଗୋଟେ ଦଳକୁ ଗଲେ ଆମର ପ୍ରଚାର ବଢ଼ିଲା। ଶେଷରେ ଅନ୍ତିମରେ ବିଜେପିରେ ଗଲେ ଆମର ପ୍ରଚାର ବଢ଼ିଲା। ବିଜେପି ଟିକେଟ୍ ମିଳିଲାନି, ସେଇଟା ବି ପ୍ରଚାର ବଢ଼ିଲା। ଅନ୍ତିମ ଦିନ ପର୍ଯ୍ୟନ୍ତ ସମସ୍ତ ଆମର ପ୍ରଚାର ଅଲରେଡ଼ି ବଢ଼ି ଚାଲିଛି।
ଆପଣ ସହାନୁଭୂତି ବଢ଼ୁଛି।
ସହାନୁଭୂତି ବଢ଼ି ଚାଲିଛି।
ଆପଣ ଲୋକଙ୍କ ପାଖରେ ଯେତେବେଳେ ମିଶୁଛନ୍ତି, ଲୋକଙ୍କର ସହାନୁଭୂତି ଆପଣ ଦେଖିପାରୁଛନ୍ତି?
ଏକଦମ ଲୋକଙ୍କ ସହାନୁଭୂତି ଅଛି କି ନାଇଁ, ଏ ପିଲାଟି ଆମ ପାଇଁ ଆସିଥିଲା, ଆମ ପାଇଁ କାମ କରୁଛି, କରିବାକୁ ଚାହୁଁଥିଲା। ତ ଅନ୍ୟ ଯେଉଁ ଦଳ, ସେମାନେ ନିଜର ବାହୁବଳ, ଅର୍ଥବଳ ୟା ସମ୍ପର୍କ ବଳ ଦ୍ୱାରା ତାଙ୍କୁ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି। କିଛି ଦଳ ନିଜର ଅହଙ୍କାର ଦ୍ୱାରା, ନାଇଁ ଆମେ ଗୋଟେ ଗଧକୁ ଘୋଡ଼ା ଦେଖେଇବାକୁ ଚାହିଁକି ସେ ସେଥିପାଇଁ ହାତୀର ବଳି ଦେବାକୁ ବି ଚାହୁଁଛନ୍ତି, ସେ ସିଂହର ବଳି ଦେବାକୁ ବି ଚାହୁଁଛନ୍ତି। ଆଉ ସେ ଚାହୁଁଛନ୍ତି ଆମେ ଯାହା ଯାହାକୁ ଦଉଛୁ ତମେ ତାଙ୍କୁ ମାନ। ଲୋକ ଚାହୁଁନାହାନ୍ତି।
ତ ସେଇ ହିସାବରେ ଆପଣ ବର୍ତ୍ତମାନ ଲୋକଙ୍କର ଭାବପ୍ରବଣତା ଲୋକଙ୍କର ଆପଣଙ୍କ ସାଙ୍ଗରେ ରହିଛି ବୋଲି ଭାବିବେ?
ଏକଦମ ଲୋକ।
ଆଚ୍ଛା, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, ତାହେଲେ ବିଜୁ ଜନତା ଦଳ ଏଠି ସବୁବେଳେ ଭାରି ରହିଆସିଛି। ଚଳିତ ନିର୍ବାଚନର ସ୍ଥିତି ଯଦି ଦେଖିବା, ତାହେଲେ ବିଜେପି ସପକ୍ଷରେ ଗୋଟେ ଅଣ୍ଡର କରେଣ୍ଟ ଅଛି। ଏଭଳି ସ୍ଥିତିରେ ବିଜୁ ଜନତା ଦଳ ବର୍ତ୍ତମାନ ଆସନ ଶାସନରେ ରହିଛି, ସେପଟେ ବିଜେପି ସପକ୍ଷରେ ହାୱା ରହିଛି। ରବୀନ୍ଦ୍ର ସେଠୀ କେମିତି କ୍ୟାପଚର କରିବେ ଭୋଟକୁ?
ଲୋକଙ୍କ ମନରେ ବର୍ତ୍ତମାନ ପରିବର୍ତ୍ତନ ଅଛି। ଆମେ ଯେଉଁ ପୁରୁଣା ଶାସନ ଥିଲା, ବିଜେପି ଡି ଥିଲା, ସେ ବିଜେଡିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି। ସେ ପରିବର୍ତ୍ତନ ଟେଲିଫୋନ ବି ହେଇପାରେ, ସ୍ୱାଧୀନ ବି ହେଇପାରେ।
ଟେଲିଫୋନ ଆପଣଙ୍କ ଚିହ୍ନ?
ଆଜ୍ଞା।
ଆପଣଙ୍କ ଚିହ୍ନ ଟେଲିଫୋନ ଚିହ୍ନ। ଯଦି ଲୋକ ସବଷ୍ଟିଚ୍ୟୁଟ୍ କଥା ଚିନ୍ତା କଲେ, ବିଜୁ ଜନତା ଦଳକୁ ଭୋଟ ନ ଦେଇକି ସବଷ୍ଟିଚ୍ୟୁଟ୍ କଥା, ପରିବର୍ତ୍ତନ କଥା ଚିନ୍ତା କଲେ, ତାହେଲେ ବିଜେପି କି କାହିଁକି ଭୋଟ ଦେବେନି?
ବିଜେପିକୁ ଆମେ ବାରମ୍ବାର ଇଏ ରିକ୍ୱେଷ୍ଟ କଲୁ କି ଆପଣ ଜଣେ ଯୋଗ୍ୟ କ୍ୟାଣ୍ଡିଡେଟ୍ ଦିଅନ୍ତୁ, ଲୋକ ବିଜେପିକୁ ଭୋଟ ଦେବାକୁ ଚାହୁଁଛନ୍ତି। କିନ୍ତୁ ନେତୃତ୍ୱ, ଉପର ନେତୃତ୍ୱ ସେ କେବେ ଶୁଣିଲାନି। ପାଖାପାଖି ଆପଣମାନେ କେବେ ନ୍ୟୁଜ୍ରେ ବି ଦେଖିଥିବେ, 30 ଦିନ ପର୍ଯ୍ୟନ୍ତ ଆମେ ବିଜେପି କାର୍ଯ୍ୟାଳୟରେ ଯାଇକି ଲବି କଲୁ, ଆଜ୍ଞା ନେତୃତ୍ୱ ପରିବର୍ତ୍ତନ କରନ୍ତୁ, ଏଇଟା ଆମେ ଆପଣ ସାଙ୍ଗରେ ଅଛୁ। କିନ୍ତୁ ବିଜେପି ନେତୃତ୍ୱ ଏହାର ଆମ ପ୍ରତି ଭ୍ରୂକ୍ଷେପ କଲାନି।
ଭ୍ରୂକ୍ଷେପ କଲାନି। ଡକ୍ଟର ସେଠୀ, ବିଜେପି ଯେଉଁ କ୍ୟାଣ୍ଡିଡେଟ୍ ଦେଇଛି, ସେମାନେ କ'ଣ ନ ଦେଖିକି ସେ କ୍ୟାଣ୍ଡିଡେଟ୍କୁ ଦେଇଛନ୍ତି?
ଆପଣ କାହାକୁ ଆଣିକି ଉଠେଇକି ଟିକେଟ୍ ଦେଇଦେବେ। ଭାବନ୍ତୁ, ଆଜିର ଯେ ବିଜେପି ଟିକେଟ୍ ଯାହାକୁ ମିଳିଛି, ସ୍ଥାନୀୟ ଲୋକ ନୁହନ୍ତି। ଲୋକ ତାଙ୍କୁ ସ୍ୱୀକାର କରୁନାହାନ୍ତି। ତ ଜବରଦସ୍ତି ଆପଣ ଯଦି ତାଙ୍କୁ ଲଦି ଦିଅନ୍ତି, ତ ଲୋକଙ୍କର ରିଆକ୍ସନ ହେବ।
ଆଚ୍ଛା ଡକ୍ଟର ସେଠୀ, ଆପଣ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ନିର୍ବାଚନ ଯେଉଁଭଳି ଭାବରେ ବର୍ତ୍ତମାନ ବ୍ୟୟବହୁଳ ହେଇଛି, ଆପଣ ଏତେ ବ୍ୟୟ କରିପାରିବେ?
ଲୋକଙ୍କ ସପୋର୍ଟ ରହିଲେ ଆପେ ଆପେ ମୁଁ ବ୍ୟୟ ସମ୍ଭାଳି ପାରିବି। ଏବେ ଭାବନ୍ତୁ, ଯିଏ ବି ରାଜନୈତିକ ଦଳ ଅଛି, ସେ ନିଜ ପକେଟରୁ ଦଳ ପଇସା ନେଇକି ଆସିନି, ଲୋକଙ୍କର ପଇସାକୁ ହିଁ ନେଇକି ସେ ହିଁ ରାଜନୀତିରେ ଲଗାଉଛି। ତ ମୋ ସାଙ୍ଗରେ ଲୋକ ଅଛନ୍ତି, ଆଉ ପଇସା ବି ଆସିବ, ଲୋକ ବି ସପୋର୍ଟ କରିବେ, ଆଉ ରାଜନୀତି ଯୋଉ ନାव ପାର କରିବୁ।
ନାଇଁ, ବିଜୁ ଜନତା ଦଳ ଯେହେତୁ 25 ବର୍ଷ ଧରିକି ଶାସନରେ ରହିଲାଣି, ଯଦି ପଇସାର କଥା ଉଠିବ, ତାହେଲେ ବିଜୁ ଜନତା ଦଳ ସାମ୍ନାରେ ତ କେହି ସାମ୍ନାକୁ ଆସିପାରିବେନି।
ଯଦି ପଇସାର ଖାଲି ଚଳନ୍ତା, ସବୁବେଳେ ପଇସା ହିଁ ଜିତନ୍ତା, ତ ଆଜି ଅମ୍ବାନୀ, ଆପଣ କୁହନ୍ତୁ, ବିର୍ଲା କୁହନ୍ତୁ, ସେମାନେ ହିଁ ରାଜନୀତି କରନ୍ତେ।
ହୁଁ ହୁଁ ହୁଁ
ଲୋକ ରାଜନୀତି କରନ୍ତେନି।
ନା, ପଇସା କାମ କରିବନି।
ପଇସା କାମ କରିବନି। ଯେତେବେଳେ ଲୋକଙ୍କର ଇମୋସନ ଆସିବ, ଲୋକ ଯେତେ ପରିବର୍ତ୍ତନ ଚାହିଁବେ, ସେଇ ସମୟରେ ପଇସା କାମ କରିବନି।
ଆପଣ ଫିଲ୍ଡ ଭିତରେ ପଶିଲେଣି, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ବିମୁଖ ମନୋଭାବ ଏ କଥା ସ୍ପଷ୍ଟ ହେଲେଣି ଆପଣ?
ଏକଦମ। ଲୋକଙ୍କ ମନରେ ଯୁଆଡ଼େ ଆପଣ ଗାଁ ଗାଁରେ ଯାଇକି ଦେଖନ୍ତୁ, ଲୋକ ଚାହୁଁଛନ୍ତି ବିଜୁ ଜନତା ଦଳ ୟା ସ୍ଥାନୀୟ ବିଧାୟକଙ୍କ ପରିବର୍ତ୍ତନ।
ହୁଁ ହୁଁ ଡକ୍ଟର ସେଠୀ, ଆମେ ଆଗରୁ ଦେଖିଛୁ ଯେ ସ୍ୱାଭିମାନ ମଞ୍ଚ, ଶ୍ରୀହରି ନାୟକ ସେତେବେଳେ ସଭାପତି ଥିଲେ। ସେହି ସମୟରେ ସ୍ୱାଭିମାନ ମଞ୍ଚ ଜରିଆରେ ସ୍ଥାନୀୟ ବିଧାୟକଙ୍କୁ ବିରୋଧ କରାଯିବା ଆରମ୍ଭ କରାଗଲା। କିନ୍ତୁ ଆଜିକା ସମୟରେ ଯଦି ଦେଖିବା, ତାହେଲେ ସ୍ୱାଭିମାନ ମଞ୍ଚର ତତ୍କାଳୀନ ସଭାପତି ଶ୍ରୀହରି ନାୟକ ବର୍ତ୍ତମାନ ସିଏ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତ ସେଇ ସ୍ୱାଭିମାନ ମଞ୍ଚ ଯେଉଁଭଳି ଭାବରେ ବିରୋଧ କରୁଥିଲା ବା ବିଜୁ ଜନତା ଦଳର ଗୋଟେ ବଡ଼ ଭୋଟ ବ୍ୟାଙ୍କ ସ୍ୱାଭିମାନ ମଞ୍ଚ ପାଖରେ ଥିଲା ବୋଲି ସେତେବେଳେ ସ୍ୱାଭିମାନ ମଞ୍ଚ ଦାବି କରୁଥିଲା, ଶ୍ରୀହରି ନାୟକ ତ ବର୍ତ୍ତମାନ ବିଜେଡ଼ି ଶିବିରରେ, ଆପଣଙ୍କ ପାଖରେ ସେଇ ଭୋଟ ରହିବ ନା ରହିବନି?
ଆଜ୍ଞା, ମୁଁ ସେଥିପାଇଁ କହିଚାହୁଁଛି, ସ୍ୱାଭିମାନ ମଞ୍ଚ ହେଲା ବିଧାୟକ, ସ୍ଥାନୀୟ ବିଧାୟକଙ୍କ ବିରୋଧୀ ଏକ ମଞ୍ଚ। ସେଇ ସମୟରେ ତାଙ୍କୁ ନେତୃତ୍ୱ ମିଳିଥିଲା ୟା ସେଇ ସମୟରେ କାମ କରୁଥିଲେ ଶ୍ରୀହରି ଭାଇ, ତ ସ୍ୱାଭିମାନ ମଞ୍ଚ ତାଙ୍କୁ ସପୋର୍ଟ କରୁଥିଲା। ଆଜି ଯଦି ତାଙ୍କୁ ବିରୋଧ କରୁଥିବା ଲୋକ ଯଦି ତାଙ୍କ କୋଳରେ ବସି ପଡ଼ିଲା, ତାଙ୍କ ପାଖରେ ସ୍ୱାଭିମାନ ମଞ୍ଚ ତ ରହିବନି।
ତ ସ୍ୱାଭିମାନ
ଆଜି ଭାବନ୍ତୁ, ମୋତେ ସ୍ୱାଭିମାନ ମଞ୍ଚ ସ୍ୱୀକାର କରୁଛି ଆଉ ମୋତେ ନେତୃତ୍ୱ ନେବାକୁ ଆଗ୍ରହ କରିଛି। କାଲି ଭାବନ୍ତୁ, ମାନଙ୍କୁ ଧୋକା ଦେଇକି ଅନ୍ୟ ଦଳରେ ପଳେଇବି, ସେମାନେ ମୋ ସାଙ୍ଗରେ ରହିବେନି।
ସ୍ୱାଭିମାନ ମଞ୍ଚ
ଲୋକ ସେଇଠି ଅଛନ୍ତି, ବାସ୍ ନେତୃତ୍ୱ ଯୋଉ ଟିକେ ସୁବିଧାବାଦୀ ଅଛନ୍ତି, ସେମାନେ ପରିବର୍ତ୍ତନ ହେଉଛନ୍ତି। କିନ୍ତୁ ସ୍ୱାଭିମାନ ମଞ୍ଚ ଏବେ ମଧ୍ୟ ଇଣ୍ଟାକ୍ଟ ଅଛି ଆଉ ଦିନ ପ୍ରତିଦିନ ଆହୁରି ମଜବୁତ ହେଇଯାଉଛି।
ସ୍ୱାଭିମାନ ମଞ୍ଚ ତାମାନେ ଏଠି ସିଧାସଳଖ ଭାବରେ ଆମେ କହିପାରିବା କି ବିଧାୟକଙ୍କୁ ବିରୋଧ ଯିଏ କରୁଛି ସ୍ୱାଭିମାନ ମଞ୍ଚ, ତାରି ପାଖରେ ହିଁ ଅସଲ ଭୋଟ ରହିଛି?
ସ୍ୱାଭିମାନ ମଞ୍ଚ ହେଲା ବିଜେଡିର ଏକ ଗୋଟେ ବିରୋଧୀ ମଞ୍ଚ। ତା ସହ ସହ ଆମେ ବିଜେପି ର ବି ଯେଉଁ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆପଣ ଦେଖିବେ, ଅନ୍ୟ ଦଳର କିଛି ଯେଉଁ ଜନ ଅସନ୍ତୋଷ ଅଛି, ସେମାନଙ୍କ ଯେଉଁ କ୍ୟାଣ୍ଡିଡେଟ୍ ଦିଆଯାଇଛି, ସେମାନେ ବି ଅସନ୍ତୁଷ୍ଟ ଅଛନ୍ତି, ସେମାନେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ତେଣୁ ସବୁ ଅଲଗା ଅଲଗା ଦଳର ଯେଉଁ ଜନସନ୍ତୋଷ, ଯେଉଁମାନେ ଚାହୁଁଛନ୍ତି ପରିବର୍ତ୍ତନ କରିବାକୁ, ଆଉ କିଏ ପରିବର୍ତ୍ତନ କରିପାରିବ, ସମସ୍ତେ ମିଶିକି ବର୍ତ୍ତମାନ ରବୀନ୍ଦ୍ର ସେଠୀକୁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି।
ତେଣୁ ଗୋଟିଏ ଅପସନ୍ ରବୀନ୍ଦ୍ର ସେଠୀ ବୋଲି ବର୍ତ୍ତମାନ ବିବେଚନା କରାଯାଇପାରେ କି ଦଶପଲ୍ଲାରେ?
ଏଇଟା ଜନମାନସରେ ବି ସେ ଚର୍ଚ୍ଚା ଆସିଛି କି ରମେଶ ଚନ୍ଦ୍ର ବେହେରା ଯିଏ ବିଧାୟକ ଅଛନ୍ତି, ତାଙ୍କୁ ଯଦି କିଏ ସବଷ୍ଟିଚ୍ୟୁଟ୍ ହେଇପାରେ, ଡକ୍ଟର ରବୀନ୍ଦ୍ର ସେଠୀ ହିଁ ହେଇପାରନ୍ତି।
ଡକ୍ଟର ସେଠୀ, ରମେଶ ଚନ୍ଦ୍ର ବେହେରାଙ୍କୁ କାହିଁକି ପରିବର୍ତ୍ତନ କରିବାକୁ ଚାହିଁବେ ଲୋକ?
କିଛି ସିଏ ଆପଣ ବହୁତ ଦିନ ହେଲା ଦେଖୁଥିବେ କି ସେ ସ୍ଥାନୀୟ ଲୋକ କଣ୍ଟ୍ରାକ୍ଟର ଦ୍ୱାରା ସେ ପରିଚାଳିତ ହୁଅନ୍ତି। ରମେଶ ଚନ୍ଦ୍ର ବେହେରାଙ୍କୁ ବିରୋଧ ନ କରୁଥିଲେ ମଧ୍ୟ ଯେ ଯାହାଦ୍ୱାରା ସେ ପରିଚାଳିତ ହେଉଛନ୍ତି, ତାଙ୍କୁ ଲୋକ ବିରୋଧ କରନ୍ତି।
ଚର୍ଚ୍ଚା ମଧ୍ୟ ମୁଁ ମଧ୍ୟ ଶୁଣିଥିଲି ଯେ ଆଉ ଜଣେ ସୁପର ଏମଏଲଏ କିଏ ଜଣେ ଅଛନ୍ତି।
ସେ ସୁପର ଏମଏଲଏଙ୍କ ଯୋଗୁଁ ହିଁ ସେ ଆଜି ଅନ୍ୟ ଅନ୍ୟ ସ୍ଥାନରେ ସୁପର ଏମଏଲଏ ଅଛନ୍ତି, ତାଙ୍କ ଦ୍ୱାରା ହିଁ ସେ ହୋଇଛନ୍ତି।
ପରିଚାଳିତ ଆପଣଙ୍କ ସାଙ୍ଗରେ ଏବେ କିଏ କିଏ ହେଭିୱେଟ୍ ଅଛନ୍ତି?
ପୁରା ସ୍ୱାଭିମାନ ମଞ୍ଚ ଅଛି, ବିଭିନ୍ନ ଦଳର ଯେଉଁ ନେତୃତ୍ୱ ଯାହାକୁ ଟିକେଟ୍ ମିଳିଛି, ସେମାନଙ୍କ ବିରୋଧରେ ଯେଉଁମାନେ ଅଛନ୍ତି, ସେମାନେ ଆମ ସାଙ୍ଗରେ ଅଛନ୍ତି।
ଯଥା ଯେଉଁ ପୂର୍ବତନ ବିଧାୟକ କାଶୀନାଥ ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ନାୟକ, ଏମାନଙ୍କ ଭିତରୁ କିଏ ଅଛନ୍ତି ଆପଣଙ୍କ ସାଙ୍ଗରେ?
ସାମ୍ନାରେ ଆମର ପୂର୍ବତନ ବିଧାୟକ କିଛି ଅଛନ୍ତି, ସେମାନଙ୍କୁ ପବ୍ଲିକଲି ଆଣିବା
ଠିକ୍ ହେବନି।
କିନ୍ତୁ ସେମାନେ ଆମ ସାଙ୍ଗରେ ବସିକି ଆମର ପୁରା ଗାଇଡ୍ କରିକି ଆମକୁ ନେଉଛନ୍ତି।
ଡକ୍ଟର ସେଠୀ, ଯଦି ଦଶପଲ୍ଲାର ସମୀକରଣ କଥା ଆମେ ଯଦି ହିସାବକୁ ନେବା, ତାହେଲେ ଦଶପଲ୍ଲାରେ ଏଥର ହାରାହାରି 1,40,000 ଭୋଟ ପୋଲିଂ ହେବାର ସମ୍ଭାବନା ରହିଛି।
କାରଣ ଗତ ନିର୍ବାଚନରେ 1,28,000 ଭୋଟ ପୋଲିଂ ହେଇଥିଲା, ଏଥର 1,40,000 ଖଣ୍ଡେ ଭୋଟ ପୋଲିଂ ହେବାର ସମ୍ଭାବନା ରହିଛି। ତା ଭିତରେ ଏସ୍ସି ଭୋଟ ହାରାହାରି 30,000 ଅଛି। ସେଇ 30,000 ଭୋଟ ଜଣେ ପୂର୍ବତନ ବିଧାୟକଙ୍କ ଭୋଟ ବ୍ୟାଙ୍କ ବୋଲି କୁହାଯାଉଛି। ଆଉ ସେଇ ପୂର୍ବତନ ବିଧାୟକ ମଧ୍ୟ ଆପଣଙ୍କ ସମର୍ଥନରେ ଅଛନ୍ତି, ଯାହା ଚର୍ଚ୍ଚା ଆମେ ଶୁଣୁଛୁ। ତେଣୁ ସେଇ 30,000 ଭୋଟ, ଏସ୍ଟି ଭୋଟ ଏବଂ ବିଜେଡ଼ି ବିରୋଧୀ ଭୋଟ, ଇଏ ତମାମ ଭୋଟକୁ ଯଦି ଏକାଠି କରାଯିବ, ତାହେଲେ ଆପଣ କେତେ ଭୋଟ ପାଇବେ?
ଏଥର ଜିତିବାର ଯେଉଁ ପରସେଣ୍ଟେଜ 60,000 ହେଲେ ଭୋଟ ଜିତି ହେବ। ଆପଣ ଅଲରେଡ଼ି କାଲକୁଲେସନ କରିସାରିଲେଣି କୋଉ ଭୋଟ କୋଉ ଫିଲ୍ଡରେ କେତେ ଅଛି। ଆମେ ଭାବୁଛୁ ସେ ଯେଉଁ ମ୍ୟାଜିକ୍ ଫିଗର ଏଇ ଇଏ ସମୀକରଣ ଦ୍ୱାରା ଆମେ ପ୍ରାପ୍ତ କରିପାରିବୁ।
ପ୍ରାପ୍ତ କରିପାରିବେ। ଅଣ୍ଡର କରେଣ୍ଟ ବିଜେପି ସପକ୍ଷରେ ଅଛି, ଯାହା ଆପଣ କହିଲେ ଯେ ବିଜେପିର ପ୍ରାର୍ଥୀ ବର୍ତ୍ତମାନ ଯାହା ଠିକ୍ ନାହାନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି ବା ଆପଣ କହୁଛନ୍ତି, ବିଜେପିର ସବୁ ଭୋଟ ଆପଣଙ୍କ ପାଖକୁ ଆସିବ?
ବିଜେପି ଯେଉଁ ସିମ୍ବଲ ପ୍ରତି ଭଲ ପାଉଥିବା ଲୋକ, ସେମାନେ କେବଳ ହିଁ ବିଜେପି ପ୍ରାର୍ଥୀକୁ ଦେଇପାରନ୍ତି। କିନ୍ତୁ ସାଧାରଣ ବିଜେପି ଲୋକ, ଯେଉଁମାନେ ବିଜେପିକୁ ଭଲ ପାଉ କି 25-30 ବର୍ଷ ହେଲା ଭଲ ପାଇକି ତାଙ୍କ ସହ କାମ କରିକି ଆସୁଥିଲେ, ସେମାନେ ଆମ ସହ କାମ କରିବାକୁ ରାଜି ଅଛନ୍ତି ଆଉ ସେମାନେ ଆମକୁ ସପୋର୍ଟ କରୁଛନ୍ତି।
ଆପଣଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କ ସାଙ୍ଗରେ ଯାଉନାହାନ୍ତି ବିଜେପି ପ୍ରାର୍ଥୀଙ୍କ ସାଙ୍ଗରେ?
ବିଜେପି ପାର୍ଟିର ମିଟିଂ ହେଲେ ସେମାନେ ଯାଇପାରନ୍ତି, କିନ୍ତୁ ସପୋର୍ଟ କରିବାକୁ ହେଲେ ଆମକୁ ସପୋର୍ଟ କରୁଛନ୍ତି। ସେମାନେ କେନ୍ଦ୍ରରେ ଯେଉଁ ଆମର ସୁକାନ୍ତ ଭାଇ ଅଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି ଆଉ ସ୍ଥାନୀୟ ବିଧାୟକ ସ୍ତର ପରେ ଆମକୁ ସପୋର୍ଟ କରୁଛନ୍ତି।
ଡକ୍ଟର ସେଠୀ, ଦଶପଲ୍ଲାର କିଛି ପ୍ରମୁଖ ଇସ୍ୟୁ ସମ୍ପର୍କରେ ଆମେ ଆଲୋଚନା କରିବା। ବିଜୁ ଜନତା ଦଳର ଯେଉଁଟା ବ୍ୟାକଫୁଟକୁ ନେଇପାରେ ବିଜୁ ଜନତା ଦଳକୁ, କ'ଣ କ'ଣ ସେଇ ଇସ୍ୟୁ ଗୁଡ଼ାକ, ଯେଉଁ ଇସ୍ୟୁ ଗୁଡ଼ିକ ଯୋଗୁଁ ବିଜୁ ଜନତା ଦଳ ପଛକୁ ଯାଇପାରେ?
ଗୋଟେ ହେଲା ସେ ବିଜୁ ଜନତା ଦଳର ଯେଉଁ କାମ ଗୁଡ଼ା କିଛି ଲୋକଙ୍କୁ ତୁଷ୍ଟୀକରଣ କରିବା ପାଇଁ, ମାନେ ସର୍ବଜନ ହିତାୟ ନୁହେଁ, ସମସ୍ତଙ୍କ ପାଇଁ ନୁହେଁ ସେଇଟା। ମୁଁ ଚେଷ୍ଟା କରିବି ସେଇ ମିଶନଟା କି ସମସ୍ତଙ୍କ ପାଇଁ ଯେଉଁଟା ଭଲ, ସମସ୍ତଙ୍କ ପାଇଁ ଯେଉଁଟା ଲାଭ ହେବ, ସେଇ କାମ କରିବାକୁ। ଭାବନ୍ତୁ ଏବେ ରୋଡ ଅଛି, ଠେକେଦାର ସେ ବିକା ହେଇଯାଇଛନ୍ତି, ତ ରୋଡର ଗୁଣବତ୍ତା ନାହିଁ। ସ୍କୁଲ ବିଲ୍ଡିଂ ଅଛି, ଉପରେ ପେଣ୍ଟିଂ ହେଇକି ରିପେୟାରିଂ ଶେଷ। କାହିଁକି? ଗୋଟେ ପର୍ଟିକୁଲାର ଠେକାଦାରଙ୍କୁ ଫାଇଦା ପହଞ୍ଚାଇବାର ଅଛି। ଆଟଲିଷ୍ଟ ମୋ ସମୟରେ ମୁଁ ଚାହୁଁଛି ଯେଉଁ ଗୁଣବତ୍ତା ଅଛି, ଯେ ବିକାଶର ସହ ଗୁଣବତ୍ତା ହେବା ଦରକାର, ସେ ଗୁଣବତ୍ତାକୁ ମୁଁ ଧ୍ୟାନ ଦେବି।
ଡକ୍ଟର ସେଠୀ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଅନେକ ଗାଁ ଅଛି ଯେଉଁ ଗାଁକୁ ରାସ୍ତା ନାହିଁ। ଅତୀତରେ ମଧ୍ୟ ଆମେ ଅନେକ ସମୟରେ ଗଣମାଧ୍ୟମରେ ଦେଖିଛୁ ଯେ ପ୍ରସୂତିମାନେ ସେମାନଙ୍କୁ ଖଟିଆରେ ବୋହିକି ନେଇଛନ୍ତି। ତ ଏଭଳିଆ ସ୍ଥିତି ହେଇଛି, ଆପଣ ତା ଦିଗରେ କିଛି ଉଦ୍ୟମ କରିବେ?
ମୁଁ କିଛି ପ୍ଲାନ୍ ତିଆରି କରିଛି, ସମୟ ଆସିଲେ ମୁଁ ତାକୁ ଡିସକ୍ଲୋଜ କରିବି କି ଯେଉଁ ଆଜି ମଧ୍ୟ ବହୁତ ଲୋକ ପାହାଡ଼ରେ ଅଛନ୍ତି, ସବୁ ଜାଗାରେ ଆମ୍ବୁଲାନ୍ସ ପହଞ୍ଚିବା ପ୍ରାକ୍ଟିକାଲି ସମ୍ଭବ ନୁହେଁ, କିନ୍ତୁ ସେମାନଙ୍କୁ ଚିକିତ୍ସା ମିଳିବା ଏଇଟା ସମ୍ଭବ। କେମିତି ଚିକିତ୍ସା ମିଳିବ, କେମିତି ଉପଚାର ହେଇପାରିବେ, ସେ ତାର କିଛି ମୁଁ ପ୍ଲାନ୍ ତିଆରି କରିଛି।
କେମିତି ହେଇପାରିବ?
ଭାବନ୍ତୁ ଆଜିର ମୋଟର ସାଇକେଲ ସବୁ ଜାଗାରେ ପହଞ୍ଚି ପାରିବ। ଆପଣ କିଛି ଦିନ ପୂର୍ବରୁ ଶୁଣିଥିବେ ବାଇକ୍ ଆମ୍ବୁଲାନ୍ସ। ଯେଉଁ ନର୍ଥ ଇଷ୍ଟରେ, ଆପଣ ଓଡ଼ିଶା କିଛି ଅନ୍ୟ ନୁହେଁ, ନର୍ଥ ଇଷ୍ଟରେ ବାଇକ୍ ଆମ୍ବୁଲାନ୍ସ ବହୁତ ବଢ଼ିଆ କାମ କରୁଛି। ଯଦି କିଛି ସେମିତି ଲୋକ ମିଳନ୍ତି, ସେମିତି ଆମେ ବ୍ୟବସ୍ଥା କରିପାରିବା, ସେ କେଉଁ ପାହାଡ଼ରେ ଥାଆନ୍ତୁ, ତାଙ୍କ ଘରେ ନିଶ୍ଚୟ ବାଇକ୍ ଥିବ, ଦେଖିବେ। ତା ଦ୍ୱାରା ସେ ଆସି ଲେବୁଲ ରୋଡ଼ରେ ଯେତେବେଳେ ପହଞ୍ଚିଯିବେ, କିଛି ଭାବନ୍ତୁ 20 ମିଟର ଅଧା କିଲୋମିଟର ଦୂର ଥିବ, ସେଇଠୁ ପୁରା ଫୁଲ୍ ଆମ୍ବୁଲାନ୍ସ ତାଙ୍କୁ ସୁବିଧା ମିଳିବ, ହସ୍ପିଟାଲ ପହଞ୍ଚି ପାରିବେ।
ହସ୍ପିଟାଲରେ ପହଞ୍ଚି ପାରିବେ। ଡକ୍ଟର ସେଠି ଆଉ ଗୋଟେ ଭିଜନ କଥା ଆମେ ଅତୀତରେ ଆଲୋଚନା କରୁଥିଲେ। ଏଠିକାର ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ଯେଉଁମାନଙ୍କ ପାଖରେ କାମଧନ୍ଦା ନାହିଁ, ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଯୋଜନା କରିବା ପାଇଁ ଆପଣ ଯୋଜନା କରିଛନ୍ତି?
ଏଠି ଆମର ଲୋକଙ୍କର ପାଖରେ ଯେଉଁ ଦାଦନ କଥା ଅଛି, ସମସ୍ତଙ୍କୁ ତାହେଲେ ଦଶପଲ୍ଲାରେ ବେଶୀ ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ମାନେ ବାହାରେ ଏମ୍ପ୍ଲୟମେଣ୍ଟ ଅଛି, ଆମର ଏଠି ଏମ୍ପ୍ଲୟମେଣ୍ଟ ନାହିଁ। ବାହାରେ ସୁବିଧା ଅଛି, ଆମର ଏଠି ସୁବିଧା ନାହିଁ। ଆମେ କ'ଣ ବ୍ୟବସ୍ଥା କରିପାରିବା ତାକି ସ୍ଥାନୀୟ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମିଳିପାରିବ, ସେଥିପାଇଁ କିଛି ମୁଁ କିଛି ପ୍ଲାନ୍ କରିଛି। ଛୋଟ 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 ଇଣ୍ଡଷ୍ଟ୍ରି ବି ଏଠି ଆରମ୍ଭ କରିହେବ, ଯେଉଁଟାକି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିହେବ।
ଏଠି ଗ୍ରାଫାଇଟ୍ ଫ୍ୟାକ୍ଟ୍ରି ଥିଲା, ତାକୁ ବନ୍ଦ କରାହେଇଛି। ବୃତ୍ତଙ୍ଗ ଜଳସେଚନ ଯୋଜନା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲାନି। ମହାନଦୀରେ ବ୍ୟାରେଜ ନିର୍ମାଣ କରାଯିବା କଥା, ତା ବି ହୋଇପାରିଲାନି। ଇଏ ତମାମ କଥାକୁ ନେଇକି ଆପଣ ଲୋକଙ୍କ ପାଖରେ ଯଦି ପହଞ୍ଚନ୍ତି, ତାହେଲେ ଲୋକ ଏଇ କଥାକୁ ଫୋକସ୍ କରୁଛନ୍ତି ନା କେବଳ ବିଜୁ ଜନତା ଦଳ ଉପରେ ରାଗିକି ସେମାନେ ରବୀନ୍ଦ୍ର ସେଠୀଙ୍କୁ ପସନ୍ଦ କରିବା ପାଇଁ ଚାହୁଁଛନ୍ତି?
ବର୍ତ୍ତମାନ ଗୋଟେ ମୋସନ, ଲୋକ ଚାହୁଁଛନ୍ତି କି ବିଧାୟକଙ୍କର ପରିବର୍ତ୍ତନ ହେବା ଦରକାର। ନୂଆ ବିଧାୟକ ଜଣେ ଆମେ ଦେଖିବାକୁ ଚାହୁଁଛୁ।
ଆପଣ ଦଶପଲ୍ଲାବାସୀ ଦେଖିବାକୁ ଚାହିଁଲେ, ଆପଣ ପ୍ରାର୍ଥୀ ଆପଣ ଦେଖିବାକୁ ଚାହିଁଲେ, କିନ୍ତୁ ବିଜୁ ଜନତା ଦଳ ତ ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କଲା, ଦ୍ୱିତୀୟ ଥର ପାଇଁ ପୁଣି ରିପିଟ୍ କଲା। ବୋଧହୁଏ ଦଶପଲ୍ଲା ଇତିହାସରେ, 20 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ପ୍ରାର୍ଥୀ ରିପିଟ୍ ହେଲେ।
ତ ବିଜୁ ଜନତା ଦଳର ଆସେସମେଣ୍ଟ ଖରାପ ହେଇପାରେ। ଏଠି ବି ଆଗରୁ ସ୍ଥାନୀୟ ଦୁଇ ଦୁଇ ଥର ବିଧାୟକ ଜିତିଛନ୍ତି। ତା ଅର୍ଥ ନାହିଁ କି ସେଠି କଂଗ୍ରେସ ନଥିଲା, ବିଜେପି ନଥିଲା, ବିଜେଡି ନଥିଲା। ଦଳର ଆସେସମେଣ୍ଟ ଖରାପ ଥିଲା, ସେମାନେ ଠିକରେ ଆସେସ୍ କରିପାରିନଥିଲେ।
କଂଗ୍ରେସର ଭୋଟ କଥା ଯଦି ଆମେ ଚିନ୍ତା କରିବା, କଂଗ୍ରେସ 15ରୁ 20 ହଜାର ଭୋଟ ରହିବ, ସେଇ ଭୋଟ କୁଆଡ଼େ ଯିବ?
କଂଗ୍ରେସ ଭୋଟର ଜନସନ୍ତୋଷ ବି ସେଇଠି ବି ନେତୃତ୍ୱରେ ବି କିଛି ଜନସନ୍ତୋଷ ଅଛି।
ବାହାର ଲୋକ ବୋଲି।
ବାହାର ଲୋକଙ୍କର ପ୍ରତି ଲୋକଙ୍କ ମନୋଭାବ ଅଲଗା ଅଛି। ସମ୍ଭବ ହେଲେ ସେମାନେ ମଧ୍ୟ ଆମକୁ ସ୍ଥାନୀୟ ଲୋକ ସପୋର୍ଟ କରିପାରନ୍ତି। କାରଣ ଭାବନ୍ତୁ, ମୋ ଗାଁରେ କିଛି କଂଗ୍ରେସ ଲୋକ ଅଛନ୍ତି, ମୋର ପଡ଼ିଶା ଘର, ମୋ ପର୍ସନାଲ ରିଲେସନ, ସେ କଂଗ୍ରେସ ଦେଖିବନି, ମୋତେ ସପୋର୍ଟ କରିବ।
ଅବଭିୟସଲି।
ତ ପଡ଼ୋଶୀ ଗାଁରେ ସେ କଂଗ୍ରେସ ହେଇଥାଇ ପାରନ୍ତି, କିନ୍ତୁ ମୋର ହେଇଥାଇପାରେ ମଉସା ପିଉସା ଇଏ ସମ୍ପର୍କ ହେଇଥାଇ ପାରନ୍ତି, ମୁଁ ସପୋର୍ଟ କରିପାରନ୍ତି। ସେଠି କଂଗ୍ରେସ ରହିବନି, ଆମ ସ୍ଥାନୀୟ ହିସାବରେ ଏଠି ସପୋର୍ଟ କରିବା ଆମକୁ।
ଗତ 5 ବର୍ଷ ଧରିକି ବିକାଶ ବହୁତ ହେଇଛି। ବିଜୁ ଜନତା ଦଳ ପ୍ରବଳ ବିକାଶ କରିଛି। 5ଟି ସ୍କୁଲଠୁ ଆରମ୍ଭ କରିକି, ମିଶନ ଶକ୍ତିଠୁ ଆରମ୍ଭ କରିକି ଅନେକ ଯୋଜନା ପ୍ରଣୟନ କରାଯାଇଛି। ଯୋଜନା କ'ଣ ଏଠି ସଫଳ ରୂପାୟନ ହେଇନି?
ଯୋଜନା ସବୁ ହେଇଛି, କିନ୍ତୁ ଜଣଙ୍କୁ ଫାଇଦା ପହଞ୍ଚାଇବାକୁ। ଆପଣ ବି ଜାଣୁଥିବେ, ଯେତେ ବିଜୁ ଜନତା ଦଳରେ ଯେତେ ପ୍ରୋଗ୍ରାମ ସବୁ କରୁଛି, ଯେତେ ପ୍ଲାନ୍ କରୁଛି, ତା କେନ୍ଦ୍ରରେ ଅଛନ୍ତି ଜଣେ ସୁପର ଚିଫ ମିନିଷ୍ଟର। ସେମିତି ସ୍ଥାନୀୟ ସ୍ତରରେ ଆପଣ ପହଞ୍ଚିବେ, ଯାହା ଯାହା ପ୍ରୋଗ୍ରାମ ହେଉଛି ସୁପର ବିଧାୟକଙ୍କ ପାଖକୁ ଅନୁସାରେ ପ୍ରୋଗ୍ରାମ ହେଉଛି।
ତାହେଲେ
ଫାଇଦା ପହଞ୍ଚିବାକୁ ସେଇଟା ହିଁ ପ୍ରୋଗ୍ରାମ ତିଆରି କରାଯାଉଛି।
ସୁପର ବିଧାୟକ କ'ଣ ଗତ 5 ବର୍ଷ ରହିଲେ? ତା ପୂର୍ବରୁ ତ ଆମେ ଜାଣିଛୁ ସେଇ ସୁପର ବିଧାୟକ ଅନ୍ୟ ବିଧାୟକଙ୍କ ପାଖରେ ବି ଥିଲେ।
ନିଶ୍ଚୟ ଥିଲେ, କିନ୍ତୁ ତାଙ୍କର ପ୍ରଭାବ ଏତେ
ବଢ଼ି ନଥିଲା। ଶେଷ ପ୍ରଶ୍ନ ରଖିବାକୁ ଚାହିଁବି, ପ୍ରଦୀପ୍ତ ରଥ ଶୋ ମାଧ୍ୟମରେ ଆପଣ ଭୋଟରମାନଙ୍କୁ କ'ଣ କହିବାକୁ ଚାହିଁବେ?
ଯେଉଁ ଲୋକମାନଙ୍କର ଇଚ୍ଛା ଅଛି କି ପରିବର୍ତ୍ତନ ହେବା ଦରକାର, ଗୋଟେ ଭଲ ରାସ୍ତାରେ ପରିବର୍ତ୍ତନ ହେବା ଦରକାର। ମୋର ଯେଉଁ ଗୋଟେ ସ୍ୱପ୍ନ ଅଛି କି ଅନ୍ୟ ତିନି ଚାରିଟା ରାଜ୍ୟରେ ଯେଉଁ କାମ କଲା ପରେ ମୋର ଗୋଟେ ଇଚ୍ଛା ଅଛି କି ନିଶା ମୁକ୍ତି ଦଶପଲ୍ଲା କରିବା। ଏବେ ଭାବନ୍ତୁ, ରୋଡ଼ରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ମାକ୍ସିମମ୍ କାରଣ ହେଉଛି ତାର
ନିଶା ଯୋଗୁଁ, ହଁ।
ଯଦି ସେଟା ଆମେ ଚେକ୍ କରିପାରିବା, ଭାବନ୍ତୁ ବହୁତ ବଡ଼ ଲୋକଙ୍କର ଜୀବନ ବଦଳାଇ ପାରିବା।
ନାଇଁ, ଯେଉଁ ରକ୍ତଦାନ ଶିବିର କଥା କହିଲେ, ଆପଣଙ୍କର ପାଷ୍ଟ ଆକ୍ଟିଭିଟିଜ୍ କ'ଣ ଥିଲା?
ମୁଁ ନିଜେ ଗୋଟେ ଦଧିଚି ରକ୍ତ ଅଧିକୋଷ ନାଁରେ ଗୋଟେ ସଂଗଠନ ତିଆରି କରିଥିଲି, ଯାହାକି ଚାରି ପାଞ୍ଚଟା ଖଣ୍ଡେ ଷ୍ଟେଟ୍ରେ କାମ କରୁଛି। ତା ମାଧ୍ୟମରେ ଆପଣ ଦେଶରେ କେଉଁଠି ବି ରକ୍ତର ଆବଶ୍ୟକତା ପଡ଼ିବ, ମୋର ଏତିକି ଭରସା ଥିଲା କି 90% ଆପଣଙ୍କୁ ଉପଲବ୍ଧ କରିପାରିବି। ସ୍ୱୟଂ ନିଜେ 35 ଥର ରକ୍ତଦାନ କରିକି ଏ ସଂଗଠନ ବଢ଼େଇଛି।
ଟ୍ରେମେଣ୍ଡସ୍, ହଁ। 35 ଥର ରକ୍ତଦାନ କରିଛନ୍ତି, ରକ୍ତ ସଂଗ୍ରହ କରୁଛନ୍ତି ଏବଂ ଯେଉଁମାନେ ଅସମୟରେ ପଡ଼ୁଛନ୍ତି, ଅଭାବରେ ପଡ଼ୁଛନ୍ତି, ରକ୍ତଜନିତ ଅଭାବରେ ପଡ଼ୁଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି, ନୂଆ ଜୀବନ ବି ଦେଉଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ରବୀନ୍ଦ୍ର ସେଠୀ, ପ୍ରଦୀପ୍ତ ରଥ ଶୋକୁ ଆପଣ ସମୟ ଦେଲେ। ଦର୍ଶକ ବନ୍ଧୁ, ଇଏ ଥିଲେ ଡକ୍ଟର ରବୀନ୍ଦ୍ର ସେଠୀ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ଯାହା ତାଙ୍କର ଭିଜନ କଥା କହିଲେ ଯେ ଆଗାମୀ ଦିନରେ ଯୁବଗୋଷ୍ଠୀଙ୍କୁ କେମିତି କାର୍ଯ୍ୟକ୍ଷମ କରିହେବ ସେ ଦିଗରେ ଚିନ୍ତା କରିବେ ଏବଂ ସମାଜ ସେବାରେ ତାଙ୍କର ଯେଉଁ ଆଶା ଅଭିଳାଷ, ଯେଉଁ ଅଭ୍ୟାସ ସେ ପୂର୍ବରୁ କରିଆସିଛନ୍ତି, ତାକୁ ମଧ୍ୟ ବଳବତ୍ତର ରଖିବେ। ଦର୍ଶକ ବନ୍ଧୁ, ପ୍ରଦୀପ୍ତ ରଥ ଶୋର ଏହି ଅଧ୍ୟାୟକୁ ଏଇଠି ଶେଷ କରୁଛୁ, ରହୁଛୁ, ନମସ୍କାର।